ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Paradip Abhaychandpur ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଗତକାଲି 18 ବାଙ୍କି ପାଖରୁ ଉଠାଇ ନେଇଥିଲା ପୋଲିସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ପାରାଦୀପରେ ହାଜତ ମୃତ୍ୟୁ ଅଭିଯୋଗ। ଯାଜପୁର ବଡ଼ଚଣା ନିକଟରେ ଟ୍ରକକୁ ପଛରୁ ପିଟିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଲା ଦୁର୍ଘଟଣା। ଜଣେ ଗୁରୁତର ଆହତ, ଡାକ୍ତରଖାନାରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଲେ ଏଏସ୍ଆଇ ଟିମ୍। ମେ 9ରେ ହାଇକୋର୍ଟରେ ହେବ ଶୁଣାଣି। ଆସନ୍ତାକାଲିଠୁ ପୁଣି ଚାଲିବ ସକାଳୁଆ ସ୍କୁଲ। ଏଥର ସମୟରେ ପରିବର୍ତ୍ତନ। ସକାଳ 6ରୁ 9ଟା ଯାଏଁ କ୍ଲାସ୍, ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ହେବ ପାଠପଢ଼ା। ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ମେରେ ପୁଣି ଡରାଇଲା ବାତ୍ୟା। 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଆଇଏମଡି ଡିଜି କହିଲେ ବାତ୍ୟା ନେଇ ଏବେଠୁ କିଛି କହିହେବନି। ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ, 10ରେ ଉପକୂଳ ଓଡ଼ିଶାକୁ ଛୁଇଁପାରେ ହିଟ୍। ନ୍ୟୁଜ୍ 18 ଓଡ଼ିଆକୁ 5ଟି NBA award. Best current affairs programme special ରିପୋର୍ଟକୁ ମିଳିଲା ସ୍ୱର୍ଣ୍ଣ। Best campaign for social cause ସବୁଜ ଉପକୂଳ ସୁରକ୍ଷିତ ଜୀବନ ପାଇଲା ରୌପ୍ୟ ପଦକ। Best early prime time show ସାରା ଓଡ଼ିଶାକୁ ବ୍ରୋଞ୍ଜ। ଏବଂ ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ। ଆଜିଠୁ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ରାଜନଗର ବନଖଣ୍ଡର ପଦକ୍ଷେପ।